ଲଗାଣ ବର୍ଷା ଫଳରେ ବନ୍ୟାର ଭୟଙ୍କର ରୂପ। ଆଖି ସାମ୍ନାରେ ଭାସିଗଲା ମାଲ ବୋଝେଇ ଟ୍ରକ୍। ଶୁଣିବାକୁ ଫିଲ୍ମର ଦୃଶ୍ୟ ଭଳି ଲାଗିଲେ ମଧ୍ୟ ବାସ୍ତବରେ ସତ୍ୟ ଘଟଣା। ଏହି ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ନିକଟସ୍ଥ ଏକ ନିର୍ମାଣାଧୀନ ପୋଲ ନିକଟରେ। ଏହି ପୋଲ ଉପରେ କେନ୍ଦୁଝରକୁ ଫେରୁଥିବା ଏକ ଟ୍ରକ୍ ବନ୍ୟାର ପ୍ରଖର ସ୍ରୋତରେ ଓଲଟି ପଡ଼ି ଭାସିଯାଇଛି। ଉକ୍ତ ଟ୍ରକ୍ ଡ୍ରାଇଭର ସ୍ଥାନୀୟ ବାସିନ୍ଦାମାନଙ୍କ ବାରଣ ସତ୍ତ୍ୱେ ଅମାନିଆ ହେବାର ପ୍ରତିଫଳ ଆପଣଙ୍କ ସାମ୍ନାରେ। ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟା ଏବଂ କରଞ୍ଜିଆ ଦମକଳ ବାହିନୀର ସାହସିକତା ଯୋଗୁଁ ଚାଳକକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। Bureau report, Utkal 24 news.